ସେ କାଠ ହେଇଯିବ ହେଲା। ମୋର ତାର ଭରଣ ପୋଷଣ କରିବ କିଏ? କିଏ କରିବ?
ବାପା, ସାଙ୍ଗସାଥିରେ ମୋର ସମ୍ମାନ ପଳେଇବ। ଆଉ ମୁଁ ଯଦି ଏମିତି ବରବେଶରେ ଫେରିଯିବି, ତାହେଲେ ସମସ୍ତେ ମତେ ଥଟ୍ଟା କରିବେ।
ଦେଖନ୍ତୁ ଜୁଆଇଁ ପୁଅ, ଟିକେ ଦୟା କରନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁନି। ତା ନହେଲେ ମୋ ଝିଅଟା ଆତ୍ମହତ୍ୟା କରିଦେବ। ମତେ ଆଉ 2-4 ଦିନ ସମୟ ଦିଅନ୍ତୁ, ଯେମିତି ହଉନା କାହିଁକି ଯୌତୁକ ବାବଦକୁ ଟଙ୍କା ମୁଁ ଦେଇଦେବି।
କ୍ଷମା କରିବେ ଆଜ୍ଞା, ମୁଁ ଗାଡି ଦେଖି ବାହା ହବା ପିଲା। ଭାବିଲି ଗାଡିଟା ବେଦି ମୁଣ୍ଡରେ ଥୁଆ ହେଇଥିବ, ଅଥଚ ଏଯାଏ ଗାଡିର ଦେଖା ନାହିଁ।
କହୁଛି କେଟିଏମ ଗ୍ରୀନ କଲର।
ବାପା,
ଆରେ ସତ ବାପା ଅଛି, ତତେ ରାତାରାତି ଯୋଉଠି ହେଲା କାହିଁ ବାହା ଦବ ହେଲା। ଏ ଯୋଉ ଗାଡି ସାଙ୍ଗକୁ କାର ପାଇବୁ, କାର।
ନାଇଁ ବାପା ନାଇଁ, ମୋର ସେ କାର ଗାଡି ଦରକାର ନାହିଁ। ମୋର ଦରକାର କେଟିଏମ ଗାଡି, ପୁଣି ଗ୍ରୀନ କଲର।
ଏ କୋଉ ଗାଡି?
ମୋର ଦରକାର କେଟିଏମ ଗାଡି,
କୋଉ କଲର?
Green colour.
Green colour.
ହଁ।
ଏ ଗୋଟେ କାମ କର, ସେ କେଟିଏମ ଗାଡି ବାହାରୁଛି, ସେଇ କେଟିଏମ ଗାଡି ଛୁଆ ଜନ୍ମ କରିବ।
ଆରେ
ସେଇ କେଟିଏମ ଗାଡି ସାଙ୍ଗରେ ତୋ ହାତ ଆଣି ପଡିବ, ସେଇ କେଟିଏମ ଗାଡି ତୋତେ ରୋଷେଇବାସ କରି ଖାଇବାକୁ ଦେବ। ଏଇ କଣ ରାଜିଟି?
ବାପା,
ଆରେ ବାପା, ବାପା, ଆରେ ବାପା ପାଉଛୁ ବା।
ଦେଖନ୍ତୁ ମା, ଆପଣ କିଏ ତ ମୁଁ ଜାଣିନି କି ଚିହ୍ନିନି। ଏମାନଙ୍କୁ ଇଆଡ଼େ ସିଆଡ଼େ କୁହନ୍ତୁନି, ତା ନହେଲେ ଏମାନେ ପଳେଇଯିବେ। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ମୁଁ ଅଟକେଇ ରଖିଛି।
ମଉସା, ସେମିତିରେ ବି ବର ବେଦୀ ପୁରା ଉଠି ସାରିଲାଣି। ଆଚ୍ଛା ବର ବେଦା, ଇଏ ତମ ପୁଅ କଣ କରେ ଟିକେ କହିଲ?
କଣ ପୁଅ?
ହଁ।
ମୋ ପୁଅ? ମୋ ପୁଅ ପରା କୋଟିକିରେ ଗୋଟିଏ। କଣ ତା କଥା କହିବି, ସକାଳୁ 100 ଟଙ୍କା ଧରି ମାର୍କେଟକୁ ଯିବ, ଆଉ ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ପକେଟ ଭର୍ତ୍ତି କରି ଆଣିଥିବ। ଆଉ ଯୁବ ବାହିନୀ ମେନ୍ ଟୋକାଟି, ପଞ୍ଚାୟତ ଇଲେକ୍ସନ ଯେତିକି ସବୁ କାମ ଦାମ ଆସୁଛି, ସବୁ କାମ ଅଧା କାମ ମୋ ପୁଅ କରୁଛି। ବଡ କଣ୍ଟ୍ରାକ୍ଟର ସେ।
ବଢିଆ କଥା। ହଁ ହଁ, ଆଚ୍ଛା ମୋ ପୁଅ କୋଡ଼ିଆ ଖଣ୍ଡିଆ ନୁହଁ ତ?
ନା।
ହାତ ଗୋଡ଼ ଅଛି ଟି? ଆଉ ତାହେଲେ ପରଧନରେ ତ ଲୋଭ କଣ ପାଇଁ କିଏ ତମର? ହଁ, ତମେ ଜାଣିଛ ତାଙ୍କ ଝିଅ କଣ କରେ?
କଣ କରିବ?
ତାଙ୍କ ଝିଅ ସିଲେଇ ମେସିନ ପକେଇଛି।
ମା, ଏ କଥା ଆପଣ କେମିତି ଜାଣିଲେ?
ମଉସା, ରାଣିପଣ୍ଡା ଯାହା ଘରକୁ ଯାଏ ତା ପୂର୍ବରୁ ତାର ଜାତକ ପଢିକି ଯାଏ। ଓ ବରପିତା, ଗାଁ ଯାକର ସୁନା ଝିଅ ସିଏ, ଜାଣିଛ କି?
ସେ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମର ପଇସା ନହେଲେ ବାହାଘର ହେଇପାରିବ ନାହିଁ।
କଣ ଅଛି? ଯଦି ଏଇ କଥା ହେଲେ ପୋଲିସ ଜାଣିବ, ଭାଇ ତମ ବାପ ପୁଅ ଦିଟା କରି ବାନ୍ଧିକି ନେଇଯିବ। କଣ କରିବ?
ବାପା, ପୋଲିସ ବାନ୍ଧିବ ବାପା।
ପୋଲିସ କଣ ବାନ୍ଧିବ? ପୋଲିସ କଣ ବାହା ହେଇନି? ପୋଲିସ ପୁଅ କଣ ଯୋଉ ବାହା ହେଇଥିବ ସିଏ ଡିମାଣ୍ଡ ଆଣିନଥିବ। ପୋଲିସ ପୋଲିସ ବାଟରେ, ଆଇନ ତା ଆଇନ ବାଟରେ ହେଲା।
ମୁଁ ତ ହାତ ଯୋଡୁଛି ମା, ଆପଣ ଆଇନ କାନୁନକୁ ଯାଆନ୍ତୁନି, ତା ନହେଲେ ଗରିବ ବାପାଟା ମରିଯିବ, ମୋ ସାଙ୍ଗରେ ମୋ ଝିଅଟା ବି ମରିଯିବ। ଆପଣ ତାକୁ କିଛି କୁହନ୍ତୁ।
ମଉସା, ମୁଁ ସେମିତି କରିବିନି ମଉସା, ଆପଣ ବି ଚୁପ୍ ରହିଲେ। ଓ ବରପିତା, ଏଠିକି ତମ ନାତୁଣୀକି କିଏ ଅବାଟକୁ ନଉଛି? ଆରେ ସନ୍ଧ୍ୟା ହେଲା ପରା ତମ ନାତୁଣୀ ଦେହ ଗାଣ୍ଡି ପିଠେ ଦେଖେଇକି ନଙ୍ଗଳା ହେଇକି ଦାଣ୍ଡରେ ବୁଲୁଛି, ଟୋକା ମାନଙ୍କୁ ବାଇଆ କରୁଛି। ଟୋକା ମାନେ ସନ୍ଧ୍ୟା ହେଲେ ମାଟା ବୁଲେ, ସେ ଖାଲି ଖୋଜେ ରାଣିପଣ୍ଡା ରାଣିପଣ୍ଡା କୁଆଡେ ଗଲେ। ଶୁଣ, ଆଗେ ତମ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡାକୁ କହିବ। ଆପଣମାନେ ଏଠି କାହିଁକି ଆସିଛନ୍ତି? ଦେଖନ୍ତୁ, ସେମିତି କିଛି ନାହିଁ, ଗୋଟେ ଗରିବ ଝିଅ ବାହାଘର ଭାଙ୍ଗି ଯାଉଥିଲା, ତ ମୁଁ କିଛି ମୋ ସାଧ୍ୟ ମୁତାବକ ସାହାଯ୍ୟ କରିଛି। ଦେଖନ୍ତୁ, ମତେ ଟିକେ ସାହାଯ୍ୟ
କୁହନ୍ତୁ ନା ମ୍ୟାଡ଼ାମ, କେତେ ଟଙ୍କା ଦରକାର?
କଣ ପଇସା କଥା କହିବି, ମତେ ଆପଣ ମଜା କରୁଛନ୍ତି। ଆଚ୍ଛା ମୁଁ ଯଦି କହୁଛନ୍ତି କହୁଛି, ବେଶୀ ନାହିଁ।